ଭାଇ ଭାଇ ଭାଇ, ଟିକେ ଦୂରରେ ଦେଖନ୍ତୁ।
ଚାଲ ଚାଲ ଚାଲ।
ଆସ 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 ଆସ।
ଚାଲ ଚାଲ ଚାଲ।
ରୁହନ୍ତୁ ଟିକେ, ଟିକେ ରୁହନ୍ତୁ।
ହଉ।
ଚାଲ ଚାଲ ଆଜ୍ଞା, ଚାଲ ଚାଲ। ନବୀନା।
ହାୟ ହାୟ ହାୟ। ଚାଲ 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 ଚାଲ।
ହାୟ ହାୟ।
ହାୟ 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 ହାୟ। ପାଖାପାଖି ଆସ, ଚାଲ। ଆଜି ଆମର ଡାକରା ହେଇଗଲା, ଆଜି ଆମର ଡାକରା ହେଇଗଲା।
ମ୍ୟାଡ଼ାମ।
ଡିଜେଲ ପେଟ୍ରୋଲ 120 ଟଙ୍କା, 110 ଟଙ୍କା, ଗ୍ୟାସ୍ ବଢ଼ିଛି, ଖାଇବା ତେଲ ବଢ଼ିଛି।
এই ବିକ୍ଷୋଭର କେନ୍ଦ୍ର ସରକାର ଉପରେ କୌଣସି
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ 7 ତାରିଖରୁ ବିକ୍ଷୋଭ ଚାଲିଛି 17 ପର୍ଯ୍ୟନ୍ତ। ଆମେ ନରେନ୍ଦ୍ର ମୋଦିକି ଛାଡ଼ିବୁନି, ନବୀନ ପଟ୍ଟନାୟକ ଛାଡ଼ିବୁନି। ଦରଦାମ ଯଦି ନ କମେ, ଦରଦାମ କମାଅ, ନହେଲେ ଇସ୍ତଫା ଦିଅ, ଯୋଉଟାକେ ଯାକୁ ଯୋଉଟା ହେଲେ କର। ଏ ଆନ୍ଦୋଳନ ଚାଲିଲା, ଚାଲିବ। ହେଇସାରିଲାଣି ଡିଜେଲ ପେଟ୍ରୋଲ ଗ୍ୟାସରୁ। ଆମେ ଦୃଢ଼ ପ୍ରତିବାଦ କରୁଛୁ, ତୁ ଇସ୍ତଫା ଦେ ଆଜି ନରେନ୍ଦ୍ର ମୋଦି। ସେଇ
ଦରଦାମ କମିଗଲେ ଆର୍ଥିକ ସନ୍ତୁଳନଟା ଭାଙ୍ଗିଯିବନି ତ?
ନା ନା, ଆହୁରି ଡେଭଲପ୍ କରିବ ଆମ କଣ୍ଟ୍ରି, ଆମ ଦେଶ।
ଆଜିର ରାଲି ହେଉଛି ପ୍ରତୀକର ରାଲି। ଦୁନିଆ ଏକବିଂଶ ଶତାବ୍ଦୀରେ ପହଞ୍ଚିଗଲାଣି। ଲୋକମାନେ, ବୈଜ୍ଞାନିକମାନେ ଚନ୍ଦ୍ର ରହିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଏ ସମୟରେ ନରେନ୍ଦ୍ର ମୋଦି ପୁଣି ଆମ ଦେଶକୁ 100 ବର୍ଷ ପୂର୍ବକୁ ନେବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଆମେ ଗାଡ଼ି ଚଲାଇବା ଚାହୁଁଛୁ, କିନ୍ତୁ ନରେନ୍ଦ୍ର ମୋଦି ଗାଡ଼ି ବନ୍ଦ କରିକି ପୁଣି ଲୋକମାନେ ସାଇକେଲ ଚଲାଇବେ, କେମିତି ଶଗଡ଼ ଚଲାଇବେ, ସେ ବ୍ୟବସ୍ଥା କରି ସେ ବ୍ୟସ୍ତ ଅଛନ୍ତି। ଯେତେ ନିର୍ବାଚନ ଆସିଥିଲା, ସେ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସେ ଆଚ୍ଛେ ଦିନ ଗଲା କୁଆଡ଼େ? ସେ ନିର୍ବାଚନ ଜିତିଲା ପରେ ଆଚ୍ଛେ ଦିନ କଥା ତାଙ୍କ ପ୍ରତିଶ୍ରୁତି ଭୁଲିଗଲେ। ଆଜି ପେଟ୍ରୋଲ ଡିଜେଲ ଦର ଦେଖନ୍ତୁ, 100 ଛୁଇଁଲାଣି। ଗ୍ୟାସ୍ ଦର 870 ଟଙ୍କା ହେଲେ 1000 ଟଙ୍କା ପାଖାପାଖି ଆସିଲାଣି। ତେଲ ହଉ, ପିଆଜ ହଉ, ଡାଲି ହଉ, ଯେତେ ବି ଆଜି ଜିନିଷ ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ଆକାଶ ଛୁଆଁ ଦର ହେଇଗଲାଣି, କିନ୍ତୁ ଅଛେ ଦିନ ଦେଖାଯାଉ ନାହିଁ। ଏହାକୁ ଆଜି ଛାତ୍ର କଂଗ୍ରେସ ନିନ୍ଦା କରୁଛି ଏବଂ 7 ତାରିଖରୁ ଏ ନିର୍ଦ୍ଦେଶ କ୍ରମେ 17 ତାରିଖ ଯାଏଁ ପେଟ୍ରୋଲ ଡିଜେଲ ଉପରେ ଭୁବନେଶ୍ୱରଠୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ପ୍ରତିବାଦ କରୁଛି। ଏବଂ ଏଇ ଯେଉଁ ଦାବି ନେଇକି ଆଜି ଛାତ୍ର କଂଗ୍ରେସ ପାର୍ଟି ଆସିଛି, ଏ ଦାବି ହେଉଛି ସାଧାରଣ ଜନତାଙ୍କର ଦାବି। କାରଣ ସରକାର ତାଙ୍କ ସରକାର ଚଳାଇବାକୁ ବିଫଳ ହେଇଛନ୍ତି, ତ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେଇଦେବା କଥା। ଆପଣମାନେ ଦେଖିଥିବେ, ଯେତେବେଳେ କଂଗ୍ରେସ ସମୟରେ ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ସେତେବେଳେ ଏ ବିଜେଡ଼ି ସରକାର ରାସ୍ତାରେ ଚିତ୍କାର କରୁଥିଲେ, ଡ୍ରାମା କରୁଥିଲେ। କିନ୍ତୁ ଆଜି 100 ପାର ହେଲାଣି। ତାଙ୍କର ବିଧାୟକ ମନ୍ତ୍ରୀ କରୁଛନ୍ତି କ'ଣ? ନବୀନ ବାବୁ ବିଜୁ ବାବୁଙ୍କ ସ୍ୱପ୍ନ ଦେଖାଇକି ସେ ଭୋଟ ନେଇଯାଉଛନ୍ତି, କିନ୍ତୁ ବିଜୁ ବାବୁ ସ୍ୱପ୍ନ ଏଇଆ ଥିଲା ପେଟ୍ରୋଲ ଡିଜେଲ ଦର 100 ପାର ହେବ, ବିଜେପିକୁ ସମର୍ଥନ କରିବେ ମାନେ ତା ମଧୁଚନ୍ଦ୍ରିକା ଚଲେଇବେ, ଯାହା ଦର 1000 ପାଖାପାଖି ଆସିଲାଣି, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ି ବଢ଼ି ଚାଲିଲାଣି। ଆପଣ ଯେତେବେଳେ ଏ ସମୟ ହେଉଛି କରୋନା ସମୟ, ମାସ୍ ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସବୁଥିରେ ଦୁର୍ନୀତି ଭ୍ରଷ୍ଟାଚାର। ଏକ ବିଜୁ ବାବୁ ସ୍ୱପ୍ନ ହେଇନଥିବ, ଏ ସ୍ୱପ୍ନ ହେଉଛି ନବୀନ ବାବୁଙ୍କ ସ୍ୱପ୍ନ। ତାଙ୍କ ସ୍ୱପ୍ନ ଦେଖେଇ ମିଛ କହି ସେ ଭୋଟ ଜିତି ସରକାରକୁ ଆସୁଛନ୍ତି। ସାଧାରଣ ଲୋକଙ୍କୁ ଆମେ କହିବାକୁ ଚାହୁଁଛୁ, ଏ ସରକାର ହେଉଛନ୍ତି ରଙ୍ଗାବିଳା ସରକାର। ଏ କେବଳ ଭୁଆଁ ବୁଲାଉଛନ୍ତି, ଆଉ ଭୁଆଁ ବୁଲାଇ କିଛି କାମ ନାହିଁ। ଏ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଛାତ୍ର କଂଗ୍ରେସ ପାର୍ଟି ଆପଣମାନଙ୍କ ସହିତ ଅଛି।